ସଚିନ ତେନ୍ଦୁଲକର ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି ନିଜ ପରିବାର ସହିତ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସଚିନ ତେନ୍ଦୁଲକର ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି। ଆଜି ଯେହେତୁ ମୁମ୍ବାଇରେ ଭୋଟିଂ ଡେ, ସେଥିପାଇଁ ଅନେକ ସେଲିବ୍ରିଟିଙ୍କୁ ଦେଖିବାକୁ ମିଳୁଛି। ସେହି କ୍ରମରେ ସଚିନ ତେନ୍ଦୁଲକର ମଧ୍ୟ ଆସି ପହଞ୍ଚିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ପୁରା ପରିବାର ସହିତ ସେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି। ପତ୍ନୀ ଅଞ୍ଜଲି, ଝିଅ ସାରା ଏବଂ ତାଙ୍କ ପୁଅ ମଧ୍ୟ ଆସିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ସଚିନ ତେନ୍ଦୁଲକର, ପତ୍ନୀ ଅଞ୍ଜଲି, ଝିଅ ସାରା ଏବଂ ତାଙ୍କ ପୁଅ, ପୁରା ପରିବାର ଏକାଠି ହୋଇ ଆସିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ବର୍ତ୍ତମାନ ବୁଥରେ ପହଞ୍ଚିଛନ୍ତି ଏବଂ ମତାଧିକାର କରିବା ପାଇଁ ଯେଉଁ ପ୍ରୋସିଜିଓର ଥାଏ ତାହା ମଧ୍ୟ ଆରମ୍ଭ ହୋଇଛି। ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ। କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ବଚ୍ଚନ ପରିବାର ମଧ୍ୟ ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଥିଲେ ଏବଂ ଏବେ ଆପଣ ଦେଖିପାରୁଛନ୍ତି ସଚିନ ତେନ୍ଦୁଲକର, ତାଙ୍କ ପୁରା ପରିବାର, ତାଙ୍କ ପୁଅ, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି।